ଶପଥ ଗ୍ରହଣ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶିଷ ଲୋଡ଼ିଲେ ମୋହନ ମାଝୀ। ନିଜେ ଯାଇ ନବୀନଙ୍କୁ କଲେ ନିମନ୍ତ୍ରଣ। ଦୁଇଟି ଟେବୁଲରେ ପାଖାପାଖି ବସି ପ୍ରାୟ ଅନେକ ସମୟ କଥାବାର୍ତ୍ତା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ନୂଆ ମୁଖ୍ୟମନ୍ତ୍ରୀ। ହଠାତ୍ ନବୀନ ନିବାସରେ ଅଟକିଲା ମୋହନ ମାଝୀଙ୍କ ଗାଡ଼ି। ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ନବୀନଙ୍କୁ ଧରି ପକାଇଲେ ମୋହନ, ଆଉ ସାମାନ୍ୟ ଟିକେ ହସି ପକାଇଲେ। ଅନେକ ସମୟ ଆଲୋଚନା ପରେ ଯେତେବେଳେ ମୋହନ ମାଝୀ ନବୀନ ନିବାସରୁ ଫେରିଆସିଲେ, ସେତେବେଳେ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କ ହାତକୁ ଧରି ପ୍ରତିଶ୍ରୁତି ଦେଲେ ନିଶ୍ଚିନ୍ତ ଭାବେ ଆଜି ଶପଥ ଉତ୍ସବରେ ପହଞ୍ଚିବେ। ଶେଷରେ ମୋହନ ମାଝୀଙ୍କୁ ବାଟୋଇ ଦେଇ ଏକ ବଡ଼ ହୃଦୟର ପରିଚୟ ଦେଲେ ନବୀନ। ଗତକାଲି ବିଜେପିର ଘନ ଘନ ନେତା ନବୀନ ନିବାସରେ ପହଞ୍ଚି ଆଜି ଶପଥ ଗ୍ରହଣ ଉତ୍ସବ ପାଇଁ ନିମନ୍ତ୍ରଣ କରିଥିବା ବେଳେ ଏବେ କିନ୍ତୁ ମୋହନ ମାଝୀ ନିଜେ ଯାଇ ନବୀନଙ୍କ ପାଖରେ ହାଜର ହୋଇଛନ୍ତି।
ତାର ଶପଥ ପାଠ ଉତ୍ସବ କରୁଛି ଏବଂ ସେଥିରେ ଓଥ୍ ଟେକିଂର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ। ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିଲି।
ତେବେ ଦିନେ ସମୟ ଥିଲା ଯେତେବେଳେ ନବୀନ ପଟ୍ଟନାୟକଙ୍କ ପଛରେ ରହି ନିଜର କାର୍ଯ୍ୟ ଶିଖିଥିଲେ ମୋହନ ମାଝୀ, ଆଉ ବିରୋଧୀ ଦଳର ନେତା ସାଜି ନବୀନଙ୍କୁ ଦେଉଥିଲେ ଟକ୍କର। କିନ୍ତୁ ଆଜି ସେହି ମୋହନ ମାଝୀ ନବୀନ ପଟ୍ଟନାୟକଙ୍କ ଗାଦିକୁ ଛଡ଼ାଇ ଆଣିଛନ୍ତି ଆଉ ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନର ଆଶା ଓ ଭରସା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ସେଥିପାଇଁ ତ ଯେଉଁଠି ଓଡ଼ିଶାବାସୀଙ୍କ ଖୁସି, ସେଇଠି ହିଁ ନବୀନ ପଟ୍ଟନାୟକଙ୍କ ଖୁସି। ତେଣୁ ମୋହନ ମାଝୀଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ନିଶ୍ଚିତ ଭାବେ ଶପଥ ଉତ୍ସବରେ ଉପସ୍ଥିତ ରହିବେ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।